ପୁରୀ ସହରବାସୀଙ୍କ ପାଇଁ ଖୁସି ଖବର, ଆଜିଠୁ ଖୋଲିଲା ଶ୍ରୀମନ୍ଦିର ପଶ୍ଚିମ ଦ୍ୱାର। କେବଳ ପୁରୀର ଶ୍ରଦ୍ଧାଳୁ ପରିଚୟପତ୍ର ଦେଖାଇ ପଶ୍ଚିମ ଦ୍ୱାର ଦେଇ ମନ୍ଦିର ଭିତରେ ପ୍ରବେଶ କରିବେ। ଏଥିପାଇଁ ବ୍ୟବସ୍ଥା କରିଛି ପ୍ରଶାସନ। ଗତକାଲି ଶ୍ରୀମନ୍ଦିର ପ୍ରଶାସନ କାର୍ଯ୍ୟାଳୟରେ ବସିଥିବା ସବ୍ କମିଟି ବୈଠକରେ ଏନେଇ ନିଷ୍ପତ୍ତି ହୋଇଥିଲା। ଦେଢ଼ ବର୍ଷ ପରେ ଭକ୍ତଙ୍କୁ ଏହି ସୁଯୋଗ ମିଳିଛି। କୋଭିଡ ମହାମାରୀ ସମୟରେ ଶ୍ରୀମନ୍ଦିରର ତିନି ଦ୍ୱାର ଶ୍ରଦ୍ଧାଳୁଙ୍କ ପାଇଁ ବନ୍ଦ କରାଯାଇଥିଲା। ଏହାପରେ ଆଉ ତାକୁ ଖୋଲାଯାଇ ନାହିଁ। ଏବେ ଚାରି ଦ୍ୱାର ଖୋଲିବା ପାଇଁ ଭକ୍ତ ଏବଂ ସେବାୟତ ବି ଦାବି କରୁଛନ୍ତି। ସ୍ଥାନୀୟ ବାସିନ୍ଦାଙ୍କ ପାଇଁ ତୁରନ୍ତ ଅନୁନ୍ୟ ଗୋଟିଏ ଦ୍ୱାର ଖୋଲିବାକୁ ଦାବି କରିଥିଲେ ଶ୍ରୀମନ୍ଦିର ପରିଚାଳନା କମିଟି ସଦସ୍ୟ ତଥା ଅନ୍ତର୍ଜାତୀୟ ବାଲୁକା ଶିଳ୍ପୀ ସୁଦର୍ଶନ ପଟ୍ଟନାୟକ। କେବଳ ସିଂହଦ୍ୱାର ଦେଇ ଭକ୍ତ ମନ୍ଦିର ଭିତରକୁ ପ୍ରବେଶ କରୁଥିବାରୁ ସ୍ଥାନୀୟ ବାସିନ୍ଦାଙ୍କ ସହ ଭକ୍ତ ଓ ଶ୍ରଦ୍ଧାଳୁ ଅସୁବିଧା ଭୋଗୁଛନ୍ତି। ବେଳେବେଳେ ଲମ୍ବା ଧାଡ଼ିରେ ଠିଆ ହେଉଛନ୍ତି ଭକ୍ତ। ମରିଚିକୋଟ ଆଗକୁ ବି ଲାଇନ୍ ଲମ୍ବୁଛି। ଖରା ତରାରେ ଧାଡ଼ିରେ ଠିଆ ହେଉଛନ୍ତି ବୟସ୍କ ଏବଂ ଶିଶୁ। ବର୍ତ୍ତମାନର ଦର୍ଶନ ବ୍ୟବସ୍ଥା ଯୋଗୁଁ ଅନେକ ମହାପ୍ରସାଦ ନ ପାଇ କଲବଲ ହେଉଥିବା ବି ଅଭିଯୋଗ ହେଉଛି। ସମ୍ପର୍କରେ ଅଧିକ ସୂଚନା ନେବା ସିଧାସଳଖ ଆମ ସହିତ ଶୈଳେନ୍ଦ୍ର ଆଚାର୍ଯ୍ୟ ଯୋଡ଼ି ହେଉଛନ୍ତି। ଶୈଳେନ୍ଦ୍ର, ଇଏ ନିଷ୍ପତ୍ତିକୁ ନେଇକି ସ୍ଥାନୀୟ ଅଞ୍ଚଳବାସୀ କେତେ ଖୁସି, କେତେ ଉତ୍ସାହିତ ଅଛନ୍ତି?
ମଧୁସ୍ମିତା, ଦେଖନ୍ତୁ, ଠିକ୍ ଆଜି ସକାଳ 7ଟାରୁ ଶ୍ରୀମନ୍ଦିର ପଶ୍ଚିମ ଦ୍ୱାର ଦେଇ ପୁରୀ ସହରବାସୀ ପ୍ରବେଶ କରୁଛନ୍ତି। ଆମେ ସିଧାସଳଖ ସେ ଦୃଶ୍ୟ ପ୍ରଥମେ ଦେଖିନେବା। ଇଏ ହେଉଛି ପଶ୍ଚିମ ଦ୍ୱାର ବା ବ୍ୟାଘ୍ର ଦ୍ୱାର ଏବଂ ଚାରି ଦ୍ୱାରର ଆପଣ ଜାଣିଛନ୍ତି ନିଶ୍ଚିତ ଭାବରେ ବିଶେଷତ୍ୱ ରହିଛି। ଏବଂ ଯେହେତୁ କୋଭିଡ ପରଠାରୁ ସିଂହଦ୍ୱାର ବ୍ୟତୀତ ଅନ୍ୟ ତିନି ଦ୍ୱାର ବନ୍ଦ ରହିଥିଲା, ତେଣୁ ପୁରୀ ସହରବାସୀଙ୍କୁ ସାଧାରଣ ମହାପ୍ରସାଦ ପାଇଁ ହେଲେ ମଧ୍ୟ ବ୍ୟାରିକେଡରେ ଦୀର୍ଘ ସମୟ ଅପେକ୍ଷା କରି ସିଂହଦ୍ୱାର ଦେଇ ପ୍ରବେଶ କରିବାକୁ ପଡୁଥିଲା। ତ ଏହି କାରଣରୁ ଅନେକ ବୟସ୍କ ଯେଉଁମାନେ ଭକ୍ତ ରହିଛନ୍ତି, ଶ୍ରୀମନ୍ଦିର ଚତୁଃପାର୍ଶ୍ୱ ଅଞ୍ଚଳ ହେଉ ବା ପୁରୀ ସହରର ହେଉ, ସେମାନେ ଶ୍ରୀମନ୍ଦିର ଭିତରକୁ ଯାଇପାରୁନଥିଲେ। ତେଣୁ ଏକ ମାସ ଧରି ଯେଉଁ ଦାବି ଜୋର ଧରିଥିଲା ଯେ ପୁରୀ ସହରବାସୀଙ୍କ ପାଇଁ ଅନ୍ତତଃ ଗୋଟିଏ ଦ୍ୱାର ଖୋଲାଯାଉ, ଏହି କାରଣରୁ ଗତକାଲି ଯେଉଁ ସବ୍ କମିଟି ବୈଠକ ବସିଥିଲା, ସେ ସବ୍ କମିଟିର ନିଷ୍ପତ୍ତି ଅନୁଯାୟୀ ଆଜି ସକାଳ 7ଟାରୁ ଆରମ୍ଭ ହୋଇଛି ଦର୍ଶନ ବ୍ୟବସ୍ଥା। ଯେଉଁମାନେ ପୁରୀ ସହର ବାସିନ୍ଦା ରହିଛନ୍ତି, ସେମାନେ ସରକାରୀ ପରିଚୟ ପତ୍ର, ଆଧାର କାର୍ଡ଼ କିମ୍ବା ଭୋଟର I card ଦେଖି ପଶ୍ଚିମ ଦ୍ୱାର ବାଟେ ପ୍ରବେଶ କରୁଛନ୍ତି। ଏବଂ ନିଶ୍ଚିତ ଭାବରେ ଖୁସିର କଥା, ଯେହେତୁ ଦୀର୍ଘ ଦିନ ଧରି ପୁରୀ ସହରବାସୀ ମହାପ୍ରଭୁଙ୍କ ଦର୍ଶନରୁ ବଞ୍ଚିତ ହେଉଥିଲେ, କାରଣ ସେମାନଙ୍କୁ ବିଭିନ୍ନ ସମୟରେ ଅପେକ୍ଷା କରିବାକୁ ପଡ଼ିଥିଲା। ଇଏ ହେଉଛି ସେଇ ବ୍ୟାରିକେଡ୍, ଯେଉଁ ବ୍ୟାରିକେଡ୍ରେ ପୋଲିସ ସୁରକ୍ଷା ବ୍ୟବସ୍ଥା ଗ୍ରହଣ କରାଯାଇଛି। ନିଜେ ଉପଜିଲ୍ଲାପାଳ ଭବତାରଣ ସାହୁ ଅଛନ୍ତି, ତାଙ୍କର ମଧ୍ୟ ଟିକେ ପ୍ରତିକ୍ରିୟା ନେଇଯିବା ପ୍ରଥମେ। ସାର୍, ପଶ୍ଚିମ ଦ୍ୱାର ଦେଇ ଯେଉଁ ଦର୍ଶନ ବ୍ୟବସ୍ଥା ପୁରୀ ସହରବାସୀଙ୍କ ପାଇଁ ଆଜି ସକାଳ ଠିକ୍ 7ଟାରୁ ଆରମ୍ଭ ହୋଇଛି, କିଭଳି ପରିଚୟ ପତ୍ର ଦେଖି ସେମାନେ ଯାଉଛନ୍ତି?
ନାଇଁ, ଆମର ଲୋକାଲ ରେସିଡେଣ୍ଟ ଯେଉଁମାନେ ଅଛନ୍ତି, ସେମାନେ ତାଙ୍କ ନିଜ ପରିଚୟ ପତ୍ର ଆଣି ଅଲରେଡ଼ି ପଶ୍ଚିମ ଦ୍ୱାର ଏଣ୍ଟ୍ରି କରୁଛନ୍ତି ଏବଂ ସମସ୍ତେ ଭଲରେ ଭଲରେ ଯାଉଛନ୍ତି।
କେମିତି ବ୍ୟବସ୍ଥା ହେଇଛି?
ନାଇଁ, ଆପଣ ଦେଖୁଥିବେ ତାଙ୍କ ପାଇଁ ଜୋତା, ମୋବାଇଲ ଯାହା ସବୁ ରହିଛି, ସେମାନେ ଏଣ୍ଟ୍ରି କରୁଛନ୍ତି ଏବଂ ଆମର ରଖୁଛନ୍ତି ଏବଂ ରଖି ସାରିଲା ପରେ ଭଲ ଭାବରେ ପଶ୍ଚିମ ଦ୍ୱାର ପଟ ଦେଇ ମନ୍ଦିର ଭିତରକୁ ସମସ୍ତେ ଏଣ୍ଟ୍ରି କରୁଛନ୍ତି।
ନିଶ୍ଚିତ ଆପଣ ଶୁଣୁଥିଲେ ଉପଜିଲ୍ଲାପାଳଙ୍କର ପ୍ରତିକ୍ରିୟା ରହିଛି। ଅନ୍ୟ କିଛି ଭକ୍ତ ଶ୍ରଦ୍ଧାଳୁ ମଧ୍ୟ ଉତ୍ସାହିତ ହୋଇ ଆସୁଛନ୍ତି, ଭାବୁଛନ୍ତି ହୁଏତ ସେମାନଙ୍କ ପାଇଁ ମଧ୍ୟ ଏହି ଦ୍ୱାର ଉନ୍ମୁକ୍ତ ରହିଥିବ, ସେମାନଙ୍କୁ ମଧ୍ୟ ପଶ୍ଚିମ ଦ୍ୱାର ଦେଇ ଛଡ଼ାଯିବ। କିନ୍ତୁ ଯାହା ଏକ୍ସକ୍ଲୁସିଭଲି ଇଏ କେବଳ ଏଇ ଯେଉଁ ବ୍ୟାରିକେଡ୍ କରାଯାଇଛି ପଶ୍ଚିମ ଦ୍ୱାର ସମ୍ମୁଖରେ, ଇଏ କେବଳ ପୁରୀ ସହର ବାସିନ୍ଦାଙ୍କ ପାଇଁ କରାଯାଇଛି। ଆମେ ସେ ଦୃଶ୍ୟ ଦେଖେଇଦେବା ଆଉ ଥରେ। ମୁଁ ଭିଡ଼ିଓଗ୍ରାଫର ପ୍ରଦୀପଙ୍କୁ ସେ ଜୁମ୍ କରି ଦେଖାଉଛନ୍ତି, କେବଳ ସ୍ଥାନୀୟ ବାସିନ୍ଦାଙ୍କ ନିମନ୍ତେ ହିଁ এই ବ୍ୟାରିକେଡ୍, ଅର୍ଥାତ୍ ପୁରୀ ସହରର ଯେଉଁମାନେ ବାସିନ୍ଦା, ଯେଉଁମାନଙ୍କ ପାଖରେ ପୁରୀ ସହରର ପରିଚୟ ପତ୍ର ରହିଛି, ସରକାରୀ ପରିଚୟ ପତ୍ର, ସେମାନେ ଦେଖାଉଛନ୍ତି ଏଠାରେ। ପୋଲିସ ତାକୁ ଯାଞ୍ଚ କରିବା ପରେ ସେମାନେ ଏଇ ବ୍ୟାରିକେଡ୍ ମଧ୍ୟ ଦେଇ ପଶ୍ଚିମ ଦ୍ୱାର ଦେଇ ପ୍ରବେଶ କରୁଛନ୍ତି।
ଶୈଳେନ୍ଦ୍ର, ନିହାତି ଭାବରେ ସମସ୍ତଙ୍କ ଭିତରେ ଖୁସି ତ ଅଛି, କିନ୍ତୁ ଆପଣଙ୍କର ସୂଚନା ଅନୁଯାୟୀ ଆଜିଠୁ ପଶ୍ଚିମ ଦ୍ୱାର ଖୋଲାଯାଇଛି ଏବଂ କିଛି ଭକ୍ତ ମଧ୍ୟ ପ୍ରବେଶ କରୁଛନ୍ତି। କେତେ ଭକ୍ତ ବର୍ତ୍ତମାନ ସୁଦ୍ଧା ଆସିଲେଣି ଏବଂ ତାଙ୍କର କିଛି ପ୍ରତିକ୍ରିୟା ନେଇ ହେବ କି ଶୈଳେନ୍ଦ୍ର?
ନିଶ୍ଚିତ ଭାବରେ ଆମେ ଚେଷ୍ଟା କରିବା, କାରଣ ପର୍ଯ୍ୟାୟକ୍ରମେ ଧୀରେ ଧୀରେ ସମସ୍ତେ ଯେହେତୁ ଅବଗତ ନଥିଲେ, ଗଣମାଧ୍ୟମ ମାଧ୍ୟମରେ ଗତକାଲି ହିଁ ଏହି ନିଷ୍ପତ୍ତି ନିଆଯାଇଥିଲା। ତେଣୁ ଆଜି ସକାଳୁ ଯେହେତୁ ଦର୍ଶନ ଆରମ୍ଭ ହୋଇଛି, ପାଖାପାଖି 10ରୁ ଅଧିକ ଯେଉଁମାନେ ସ୍ଥାନୀୟ ବାସିନ୍ଦା ରହିଛନ୍ତି, ସେମାନେ ବର୍ତ୍ତମାନ ଦର୍ଶନ ପାଇଁ ପଶ୍ଚିମ ଦ୍ୱାର ଭିତରକୁ ପ୍ରବେଶ କରିଛନ୍ତି ଏବଂ ଆଉ କିଛି ଭକ୍ତ ଶ୍ରଦ୍ଧାଳୁ ଆସୁଛନ୍ତି, ଯେଉଁମାନେ କି ପରିଚୟ ପତ୍ର ଦେଖାଇବେ, ତାଙ୍କ ଯାଞ୍ଚ କରିବା ପରେ ହିଁ ସେମାନଙ୍କୁ ପଶ୍ଚିମ ଦ୍ୱାର ଦେଇ ଭିତରକୁ ଛଡ଼ାଯିବ। ତେଣୁ ଧୀରେ ଧୀରେ ଆଜି ଦିନରେ ଏ ଭିଡ଼ ବଢ଼ିବାର ଯାହା ଆଶା କରାଯାଉଛି, କାରଣ ସମସ୍ତେ ଅବଗତ ହେବାକୁ ନିଶ୍ଚିତ ସମୟ ଲାଗିବ, କାରଣ ସମସ୍ତେ ଏ ସମ୍ପର୍କରେ ଅବଗତ ନୁହନ୍ତି ଯେ ପୁରୀ ସହରବାସୀଙ୍କ ପାଇଁ କିଭଳି ବ୍ୟବସ୍ଥା କରାଯାଇଛି। କାରଣ ଏଠି ଓଡ଼ିଶା ସେତୁ ନିର୍ମାଣ ନିଗମ ଏବଂ ଟାଟା ପ୍ରକଳ୍ପ ପକ୍ଷରୁ ଯେଉଁଭଳି ଭାବରେ ବାହ୍ୟ ପରିକ୍ରମା ପ୍ରକଳ୍ପ କାର୍ଯ୍ୟ ତାହା ଚାଲୁ ରହିଥିଲା। ତେଣୁ ଯେଉଁ କାର୍ଯ୍ୟ ଯେହେତୁ ଚାଲୁ ରହିଛି ଏବଂ ଏ ସ୍ଥାନରେ ବ୍ୟାରିକେଡ୍ କରାଯାଇଛି, ଯେଉଁ ରାସ୍ତା ପ୍ରଶସ୍ତ ନାହିଁ, ତେଣୁ ଧୀରେ ଧୀରେ ସମୟ ଲାଗିବ। ଏବଂ ଆଜି ଯେତେବେଳେ ଦିନ ବଢ଼ିବ ସେ ଅନୁସାରେ ହିଁ ଯେଉଁମାନେ ପୁରୀ ବାସିନ୍ଦା ରହିଛନ୍ତି ସେମାନେ ଏହି ସୁବିଧାର ସୁଯୋଗ ପାଇପାରିବେ। ଆମେ କିଛି ଭକ୍ତ ଶ୍ରୋତାଙ୍କ ପ୍ରତିକ୍ରିୟା ନେବା, ଯେଉଁମାନଙ୍କର ଯାଞ୍ଚ ହୋଇ ସେମାନେ ଆସୁଛନ୍ତି, ଦେଖିପାରିବେ ସିଧାସଳଖ ସେ ଦୃଶ୍ୟ ଆମେ ଦେଖେଇବୁ। ବ୍ୟାରିକେଡ୍ ମଧ୍ୟରେ ସେମାନେ ଆସୁଛନ୍ତି ଏବଂ ପରିଚୟ ପତ୍ର ଦେଖାଇବା ପରେ ହିଁ ସେମାନଙ୍କୁ ଛଡ଼ାଯାଉଛି, ସେ ଭୋଟର I card ହେଉ, ଆଧାର କାର୍ଡ଼ ହେଉ। ଏବଂ ନିଶ୍ଚିତ ଭାବରେ ଯେଉଁ ପ୍ରତିବନ୍ଧକ ଗୋଟେ ରହିଥିଲା ଭକ୍ତ ଏବଂ ଭଗବାନଙ୍କ ଭିତରେ, ବିଶେଷ କରି ପୁରୀ ସହରବାସୀ ଯେଉଁଭଳି ଭାବରେ ଅକଥନୀୟ ଦୁର୍ଦ୍ଦଶା ଭୋଗ କରୁଥିଲେ, କାରଣ ସିଂହଦ୍ୱାର ଦେଇ ଯିବାକୁ ବହୁ ସମୟ ସାପେକ୍ଷ ଲାଗୁଥିଲା। ସିଧାସଳଖ ସେ ଭକ୍ତ ଆଉ ଜଣେ ଆସୁଛନ୍ତି, ଆମେ ତାଙ୍କର ପ୍ରତିକ୍ରିୟା ନେବା। ସେ ଯେହେତୁ ବ୍ୟାରିକେଡ୍ ମଧ୍ୟ ଆସୁଛନ୍ତି ଏବଂ ଯେଉଁ ଜିଗଜାଗ ବ୍ୟାରିକେଡ୍ ଦେଇ ହିଁ ପ୍ରବେଶ କରିବାକୁ ପଡ଼ୁଛି, ତେଣୁ ନିଶ୍ଚିତ ଭାବରେ ଭକ୍ତ ଶ୍ରଦ୍ଧାଳୁଙ୍କ ଭିତରେ ଆନନ୍ଦ ରହିଛି। ସେ ଭକ୍ତଙ୍କର ପ୍ରଥମେ ପ୍ରତିକ୍ରିୟା ନେବା ଯେ କିଭଳି ଭାବରେ ତାଙ୍କର ଅନୁଭୂତି ରହିଛି। ଯେହେତୁ ପୁରୀ ବାସିନ୍ଦା ସେ, ଆପଣ ପୁରୀ ବାସିନ୍ଦା ନିଶ୍ଚିତ ଦର୍ଶନ ପାଇଁ ସମସ୍ତେ ବ୍ୟାକୁଳ ଅଛନ୍ତି ଏବଂ ଯେଉଁଭଳି ଭାବରେ ବ୍ୟବସ୍ଥା ଗ୍ରହଣ
କହିକି
ପ୍ରତିକ୍ରିୟା ନେବା ସମ୍ଭବ ହେଉନାହିଁ, କାହିଁକିନା ସକାଳର ସମୟ, ମହାପ୍ରଭୁଙ୍କୁ ଦର୍ଶନ କରିବା ପାଇଁ ସମସ୍ତଙ୍କର ଇଚ୍ଛା ଏବଂ ବର୍ତ୍ତମାନ ସମୟରେ ଯେହେତୁ ସକାଳ ସମୟ ଅଳ୍ପ ଭକ୍ତ ଆସୁଛନ୍ତି ଏବଂ ଦିନ ତମାମ ଇଏ ଭିଡ଼ ଲାଗି ରହିବ। ପଶ୍ଚିମ ଦ୍ୱାର ଖୋଲିଛି, ଯାହା ପୁରୀବାସୀଙ୍କ ପାଇଁ ଖୁସିର ବିଷୟ। ବହୁତ ବହୁତ ଧନ୍ୟବାଦ ଶୈଳେନ୍ଦ୍ର ଆପଣଙ୍କ ସୂଚନା ପାଇଁ। ଶୈଳେନ୍ଦ୍ର ଆଚାର୍ଯ୍ୟ ପୁରୀ ରିପୋର୍ଟର ଆମ ସହିତ ସିଧାସଳଖ ଯୋଡ଼ି ହୋଇଥିଲେ।